ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ମୁଁ ପ୍ରିୟଙ୍କା, ପ୍ରିନ୍ସେସ୍ ପ୍ରିୟଙ୍କା କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ଗୋଟେ ବନେଇବି ମୋ ରେସିପି ଚିଲ୍ଲି ପଣସ କଠା। ସେଥିପାଇଁ ଆବଶ୍ୟକୀୟ ଉପକରଣ ଗୁଡ଼ିକ ହେଲା, ମୁଁ ଅଧ କେଜି ପଣସକୁ କାଟିକି ସିଝେଇକି ରଖିଦେଇଛି। ଭଲ ଭାବରେ ଧୋଇକି କାଟିକି ସିଝେଇକି ରଖିଦେଇଛି। ପ୍ରେସରରେ ଗୋଟେ ସିଟି ଦେଇଦେଇଛି। ଏଇପରି ଟାଇପ୍ର କାଟିଦେବେ ଏବଂ 2ଟି କ୍ୟାପ୍ସିକମ୍କୁ ମୁଁ ଏଇପରି ଟାଇପ୍ର କାଟିକି ନେଇଯାଇଛି ଏବଂ 4ଟି ପିଆଜକୁ ମୁଁ ଏଇ ଟାଇପ୍ର କାଟିକି ରଖିଦେଇଛି। ଅଦା ରସୁଣ ପିଆଜର ପେଷ୍ଟ ହାଫ୍ ହାଫ୍ ଟିଫିନ୍ ଖଣ୍ଡେ ନେଇଛି, 2 ଚାମଚ, ବଡ଼ ଚାମଚରେ 2 ଚାମଚ ନେଇଛି। ଏଥିରେ ବଡ଼ ଚାମଚ ଗୋଟେ ବେସନ ବଡ଼ ଚାମଚ ନେଇଛି, କର୍ଣ୍ଣଫ୍ଲୋର୍ ବଡ଼ ଚାମଚ ନେଇଛି, ଛୋଟ ଚାମଚ ହଳଦୀ ନେଇଛି, ଟେଷ୍ଟ ଅନୁସାରେ ଲୁଣ ନେଇଛି ଏବଂ ଚାଉଳ ଗୁଣ୍ଡ ଗୋଟେ ବଡ଼ ଚାମଚ ନେଇଛି ଏବଂ ଫୁଡ଼୍ କଲର୍ ଗୋଟେ ଛୋଟ ଚାମଚ ନେଇଛି, ରେଡ଼୍ କଲର୍ର ଫୁଡ଼୍ କଲର୍ ଗୋଟେ ଛୋଟ ଚାମଚ ନେଇଛି। ଅଦାକୁ ଗ୍ରେଟ୍ କରିକି 1 ଇଞ୍ଚ ଖଣ୍ଡେ ଅଦା ଗ୍ରେଟ୍ କରିକି ଏହିପରି ଭାବରେ ରଖିଦେଇଛି। 3ଟି କଞ୍ଚା ଲଙ୍କାକୁ ମଝିରୁ କଟ୍ କରିକି ରଖିଦେଇଛି। 10 ଖୋଲା ରସୁଣକୁ ମୁଁ ସ୍ଲାଇସ୍ କରିକି କାଟିକି ଏହିପରି ଟାଇପ୍ର କାଟିକି ରଖିଦେଇଛି। ମୁଠାଟେ ଧନିଆ ପତ୍ର ମୁଁ କାଟିକି ରଖିଦେଇଛି ଏବଂ ଗ୍ରୀନ୍ ଚିଲି ସସ୍ ନେଇଛି, ଗୋଟେ ଚାମଚ ଛୋଟ ଚାମଚ କଳା ଜିରା, ଗୋଟେ ଛୋଟ ଚାମଚ ଧଳା ରାଶି, ଗୋଟେ ଛୋଟ ଚାମଚ ଜୁଆଣି ଏବଂ ବଡ଼ ଚାମଚ ଟମାଟୋ ସସ୍, ବଡ଼ 3 ଚାମଚ ଟମାଟୋ ସସ୍ ଏବଂ ମିଟ୍ ମସଲା ଗୋଟେ ଛୋଟ ଚାମଚ, କାଶ୍ମୀର ଚିଲି ଗୋଟେ ଛୋଟ ଚାମଚ। ଛାଣିବା ପାଇଁ ଗୋଟେ ବାଉଲ ତେଲ ନେଇଛି, ସୋୟା ସସ୍ ଗୋଟେ ବଡ଼ ଚାମଚ ନେଇଛି, ରେଡ଼୍ ଚିଲି ସସ୍ ଗୋଟେ ବଡ଼ ଚାମଚ ନେଇଛି, ଭିନେଗାର ଗୋଟେ ବଡ଼ ଚାମଚ ନେଇଛି। ଏଇଠି ଭିନେଗାର ଗୋଟେ ବଡ଼ ଚାମଚ ନେଇଛି। ଏହାକୁ ପ୍ରସ୍ତୁତ ପ୍ରଣାଳୀ ଜାଣିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲରେ ନୂଆ ହୋଇଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ। ଏହାଦ୍ୱାରା ସବସ୍କ୍ରାଇବ୍ ହୋଇଯିବ, ଯାହାଦ୍ୱାରା ଆସୁଥିବା ନୂଆ ନୂଆ ରୋଷେଇ ଭିଡ଼ିଓ ଗୁଡ଼ିକ ଆପଣମାନେ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ପ୍ରସ୍ତୁତ କରିବା ଚିଲ୍ଲି ପଣସ କଠା। ପ୍ରଥମେ ପଣସକୁ ମୁଁ ଏଇଠି ଗୋଟେ ଜାଗାକୁ ବାହାର କରି ରଖିଦେଇଛି। ସେଥିରେ ବେସନ ଆଡ଼୍ କରିଦେବା। ହଳଦୀ ଗୁଣ୍ଡ ଆଡ଼୍ କରିଦେବା। କର୍ଣ୍ଣଫ୍ଲୋର୍ ଅଧା ଆଡ଼୍ କରିବେ, ଗୋଟେ ଚାମଚ ଆଡ଼୍ କରିବେ, ଆଉ ଗୋଟେ ଚାମଚ ରଖିଥିବା ପଛରେ ସେଇଟା ଆଡ଼୍ କରାହେବ। ଫୁଡ଼୍ କଲର୍ ଆପଣଙ୍କ ଇଚ୍ଛା ଅନୁସାରେ ପକାଇବେ, ନହେଲେ ସ୍କିପ୍ କରିବେ, ପକାଇବେନି। ଏବଂ ଟେଷ୍ଟ ଅନୁସାରେ ଲୁଣ ଏବଂ ଚାଉଳ ଗୁଣ୍ଡ ପକାଇଦେବା। ଖାଲି କର୍ଣ୍ଣଫ୍ଲୋର୍କୁ ରଖିଦେଇକି ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ପକାଇ ଦେଇକି ଆଉ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ରଖିଦେବା। କଳା ଜିରା ସବୁ ଆଡ଼୍ କରିଦେବା। କଳା ଜିରା, ଜୁଆଣି ସବୁ ଆଡ଼୍ କରିଦେବା। ଅଳ୍ପ ରାଶିକୁ ଆଡ଼୍ କରିବେ, ଆଉ ଅଳ୍ପ ରାଶି ଥିବ ପରେ ଆଡ଼୍ କରିବା। କାଶ୍ମୀର ଚିଲ୍ଲି, ମିଟ୍ ମସଲା ତାକୁ ପୁରା ସବୁ ଆଡ଼୍ କରିଦେବା। ଆଡ଼୍ କରି ତାକୁ ଶୁଖିଲାରେ ପ୍ରଥମେ ଆମେ ଗୋଳେଇ ଦେବା। ପ୍ରଥମେ ତାକୁ ଭଲ ଭାବରେ ଶୁଖିଲାରେ ଗୋଳେଇ ଦେବା। ପ୍ରଥମେ ତାକୁ ଆମେ ଶୁଖିଲାରେ ଗୋଳେଇ ସାରିଛୁ। ଅଳ୍ପ ଟିକିଏ ପାଣି, ବେଶୀ ନୁହଁ, ସ୍ଲାଇଟ୍ ଗୋଟେ ବଡ଼ ଚାମଚ ପାଣି ଆମେ ତା ଦେହରେ ଆଡ଼୍ କରି ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ଏପରି ଟାଇପ୍ର ବେଶୀ ପାଣି ଦେବେନି, କାରଣ ପଣସ ଯେଉଁ ସିଝା ହେଇଥିବ ତା ଦେହରୁ ପାଣି ଆମେ ତ ଛାଣି ଦେଇଥିଲୁ, ହେଲେ ବି ଆଉ ଥରେ ପାଣି ଟିକେ ଥିବ। ସେଥିପାଇଁ ଶୁଖିଲା ଗୋଳେଇକି ଗୋଟେ ବଡ଼ ଚାମଚ ପାଣି ଆମେ ଦେଇଦେବା। ଏଇ ଟାଇପ୍ର ହେଇଗଲା। ବର୍ତ୍ତମାନ ଗ୍ୟାସ୍ ଅନ୍ କରି କଡ଼େଇଟିକି ବସେଇ ଦେଇଛି। କଡ଼େଇଟି ମଧ୍ୟ ଭଲ ଭାବରେ ଗରମ ହୋଇଯାଇଛି। ମୁଁ ରଖିଥିବା ତେଲକୁ ତା ଦେହରେ ପକେଇଦେବି ଏବଂ ତେଲକୁ ଗରମ ହେବା ଯାଏଁ ମୁଁ ଛାଡ଼ିଦେବି। ବର୍ତ୍ତମାନ ତେଲ ଗରମ ହୋଇଯାଇଛି। ଆମେ ପଣସକୁ ତା ଦେହରେ ଗୋଟେ ଗୋଟେ କରିକି ପକେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବେ, ବେଶୀ ହାଇ ଦେବେନି। ଗୋଟେ ଗୋଟେ କରିକି ପକେଇଦେବା ପଣସକୁ। ଆପଣ ଭିଡ଼ିଓ ଟିକେ ସ୍କିପ୍ ନ କରି ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ମୁଁ କେଉଁଭଳି ପ୍ରୋସେସ୍ରେ ବନାଉଛି, ଆପଣମାନେ ମଧ୍ୟ ସେଇଭଳି ପ୍ରୋସେସ୍ରେ ବନାନ୍ତୁ, ବହୁତ ଟେଷ୍ଟ ଲାଗିବ। ଏବଂ ନୂଆ ହୋଇଥିଲେ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦିଅନ୍ତୁ। ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣ ପ୍ରଥମେ ଦେଖିପାରିବେ। ଏହିପରି ଟାଇପ୍ର ଗୋଟି ଗୋଟି କରି ପକେଇଲେ ତା ପରସ୍ପର ଭିତରେ ଲାଗିନଥାଏ ଆଉ ଭଲ ଟେଷ୍ଟ ହୋଇଥାଏ। ମୁଁ ଏଇ କର୍ଣ୍ଣଫ୍ଲୋର୍ ଗୋଟେ ବଡ଼ ଚାମଚ ନେଇଥିଲି, ଏଥିରେ ଗୋଟେ ଛୋଟ ଚାମଚ ପକେଇଛି, ଆଉ ଗୋଟେ ଛୋଟ ଚାମଚ ରଖିଦେଇଛି। ଏବଂ ଲୁଣ ମଧ୍ୟ ଟେଷ୍ଟ ଅନୁସାରେ ନେଇଥିଲି, ଅଧା ପକେଇଛି ଏଇ ଗୋଳଣିରେ ଏବଂ ଆଉ ଅଧା ମୁଁ ରଖିଦେଇଛି ପରେ ପକେଇବା ପାଇଁ। ଏଗୁଡ଼ିକ ସବୁ ଏଇ ଗୋଟି ଗୋଟି କରି ପକେଇଦେବା ଏବଂ ତାକୁ ହବା ଯାଏଁ ଆମେ ଟିକେ ଛାଡ଼ିଦେବା। ଗୋଟେ ସାଇଡ଼୍ ହୋଇଯାଇଛି, ମୁଁ ତାକୁ ଆର ସାଇଡ଼୍କୁ ଏଇ ଲୁହା ପାତିଆ ସାହାଯ୍ୟରେ ଓଲଟେଇ ଦେବି। ଯେହେତୁ ପଣସ ସିଝି ଯାଇଥିଲା, ତେଣୁ ୟାକୁ ଅଳ୍ପ ଇଏରେ ମଧ୍ୟ ହେଇଯିବ। ତାକୁ ଆମେ କାଢ଼ିଦେବା। ବର୍ତ୍ତମାନ ଆର ସାଇଡ଼୍କୁ ଓଲଟେଇ ଦେଇଛି ଏବଂ ତାକୁ ଟିକେ ଛାଡ଼ିଦେବା। ବର୍ତ୍ତମାନ ଦୁଇପଟ ସାଇଡ଼୍ ଭଲ ଭାବରେ ହୋଇଯାଇଛି। ତାକୁ ଆମେ ଗୋଟେ ପାତ୍ରକୁ ବାହାର କରିଦେବା। ଏବଂ ସେଇ ତେଲକୁ ଆଉ ଟିକେ ଗରମ ହେବା ପାଇଁ ଛାଡ଼ି ଦେଇଛି। ୟାକୁ ମୁଁ ଗୋଟେ ପାତ୍ରରେ କାଢ଼ିଦେଲା ପରେ ବାକି ତକ ଆଧରେ ମଧ୍ୟ ସବୁ ପକେଇଦେବା। ସେହିପରି ଭାବରେ ଛାଡ଼ି ଛାଡ଼ିକି ସବୁଗୁଡ଼ିକ ପକେଇଦେବା। ଗୋଟି ଗୋଟି କରି ଏପରି ଛାଡ଼ି ଛାଡ଼ିକି ପକେଇଲେ ପରସ୍ପର ମଧ୍ୟରେ ଲାଗିନଥାଏ ଏବଂ ତାକୁ ତିଆରି କଲାବେଳେ ସୁବିଧା ହୋଇଥାଏ। ଲାଗିଗଲେ ତାକୁ ଭାଙ୍ଗିବାକୁ ପଡ଼ିବ। ଏଇପରି ଟାଇପ୍ର ପକେଇଦେଲେ ତା ପରସ୍ପର ମଧ୍ୟରେ ଲାଗିନଥାଏ। ମୁଁ ଏଗୁଡ଼ିକ ସବୁ ପକେଇ ଦେଉଛି। ତାକୁ ଗୋଟେ ସାଇଡ଼୍ ହେଲା ଯାଏଁ ଛାଡ଼ି ଦେଉଛି। ୟାର ମଧ୍ୟ ଗୋଟେ ସାଇଡ଼୍ ହୋଇଯାଇଛି, ମୁଁ ଆର ସାଇଡ଼୍କୁ ଓଲଟେଇ ଦେଉଛି। ଏବଂ ଦୁଇ ପଟ ସାଇଡ଼୍ ହୋଇଯାଇଛି। ମୁଁ ଆକୁ ମଧ୍ୟ କାଢ଼ିକି ଗୋଟାଏ ପାତ୍ରକୁ ରଖିଦେଉଛି। ଏହିପରି ଭାବରେ ସବୁଗୁଡ଼ିକ ଛାଣିକି ମୁଁ ରଖିଦେଇଛି। ଏବେ ଚାଲନ୍ତୁ ଏଇ କଡ଼େଇଟିକି କାଢ଼ିଦେବା, ଆଉ ଗୋଟେ କଡ଼େଇଟିକି ବସେଇଦେବା। ବର୍ତ୍ତମାନ ଆଉ ଗୋଟେ କଡ଼େଇ ବସେଇ ଦେଇଛି ଏବଂ ତାକୁ ଗରମ ହେବାକୁ ଛାଡ଼ି ଦେଇଛି। ଅଧା ତେଲ ଛାଣି ଦେଇଥିଲେ ଏବଂ ଆଉ 4 ଚାମଚ ତେଲ ମୁଁ ରଖିଥିଲି ଏହାର ମସଲା ବନେଇବା ପାଇଁ। ଏଇ ତେଲକୁ ମଧ୍ୟ ପକାଇଦେଲି ସବୁଗୁଡ଼ିକ। ତାକୁ ଟିକେ ଗରମ ହେବା ଯାଏଁ ଛାଡ଼ିଦେବା। ବର୍ତ୍ତମାନ ତେଲ ମଧ୍ୟ ଗରମ ହେଇଯାଇଛି। ରଖିଥିବା ରାଶିକୁ ମୁଁ ଅଧା ପଣସରେ ପକେଇକି ଛାଣି ଦେଇଥିଲି, ଆଉ ଅଧା ଏଇଥିରେ ପକେଇ ଦେଉଛି ଫୁଟିବା ପାଇଁ, ଆଉ ଅଧା ମୁଁ ରଖିଦେଉଛି ପରେ ଗାର୍ନିସିଂ କରିବା ପାଇଁ।
ଏଇ ରାଶିଟି ପକାଇ ସାରିଲା ପରେ ମୁଁ ରସୁଣକୁ ପକାଇଦେବି ଏବଂ ଅଦାକୁ ପକାଇଦେବି, କଞ୍ଚା ଲଙ୍କାକୁ ପକାଇଦେବି, ଅଳ୍ପ ଧନିଆ ପତ୍ର ଆଡ଼୍ କରିବି, ଆଉ ଅଳ୍ପ ଧନିଆ ପତ୍ର ମୁଁ ରଖିଥିବି। ଆକୁ ଟିକେ ଅଳ୍ପ ଭାଜିବା, ବେଶୀ ଭାଜିବାନି। ଚିଲି ଆଇଟମ୍ରେ ଏଗୁଡ଼ା ବେଶୀ ଭଜାଯାଏନି, ଜଷ୍ଟ ଟିକେ ଟିକେ ଭଜାଯିବ। ଅଦା ଏବଂ ରସୁଣ ଲଙ୍କା ଭାଜି ହୋଇଗଲା ପରେ ରଖିକି ବାଟିକି ରଖିଥିବା ଅଦା, ରସୁଣ, ପିଆଜର ପେଷ୍ଟକୁ ଦେଇଦେବା। ଦେଇକି ତାକୁ ଟିକେ ଆମେ ଭାଜିଦେବା। ଅଦା, ରସୁଣ, ପିଆଜ ଅଳ୍ପ ଭାଜି ହୋଇଗଲା ପରେ ଏବେ କ୍ୟାପ୍ସିକମ୍କୁ ପକାଇଦେବା। କାଟିକି ରଖିଥିବା କ୍ୟାପ୍ସିକମ୍କୁ ପକାଇଦେବା ଏବଂ ପିଆଜକୁ ପକାଇକି ତାକୁ ଭଲ ଭାବରେ ଆମେ ଭାଜିଦେବା। ବେଶୀ ଭାଜିବେନି, ଯେତିକି ଭାଜିବା କଥା ଚିଲି ଆଇଟମ୍ରେ ତାକୁ ଆମେ ସେଇ ଅନୁସାରେ ଭାଜିଦେବା। ବର୍ତ୍ତମାନ କ୍ୟାପ୍ସିକମ୍ ଏବଂ ପିଆଜ ଏଇପରି ଭାବରେ ଭାଜି ହେଇଯାଇଛି। ତାକୁ ବେଶୀ ଭାଜିବାନି, ଏଇପରି ଭାବରେ 60% ଭାଜିଦେବେ, ଆଉ 40% ଥିବ। ଏଇପରି ଟାଇପ୍ର ଭାଜି ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବା ଏବଂ ସବୁ ସସ୍ ଗୁଡ଼ିକ ଆ ଦେହରେ ଆଡ଼୍ କରିଦେବା। Tomato sauce, green chilli sauce, red chilli sauce. Sauce ଗୁଡ଼ିକ ଆଡ଼୍ କଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖିବେ, ବେଶୀ ହାଇ ଦେବେନି, କାରଣ ଲାଖିଯିବ ତଳେ। ଏବଂ ସୋୟା ସସ୍, ଭିନେଗାର ଏଗୁଡ଼ିକ ପକାଇ ଟିକେ ଆମେ ଗୋଳେଇ ଦେବା। ତାକୁ ଗୋଳେଇ ଦେବା ଟିକେ। ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ, ସେଇପରି ଟାଇପ୍ର ସିମ୍ରେ ଥିବ, ତାକୁ ଆମେ ଗୋଳେଇ ଦେବା। ଭଲ ଭାବରେ ଗୋଳେଇ ସାରିଲା ପରେ ଆମେ ଲୁଣ ପଣସରେ ପକେଇକି ଛାଣିଥିଲେ, ଆଉ ଅଳ୍ପ ଲୁଣ ଆ ଦେହରେ ଆଡ଼୍ କରିଦେବା। ଦେଖିକି ସୋୟା ସସ୍ରେ ଲୁଣ ଥାଏ ଏବଂ ଏଥିରେ ଅଳ୍ପ ଲୁଣ ଆଉ ଆଡ଼୍ କରିବା, କାରଣ ପଣସରେ ବି ଛଣା ହେଇଛି ଲୁଣ ପକେଇକି, ସୋୟା ସସ୍ ପଡ଼ିଛି ଏବଂ ଅଳ୍ପ ଲୁଣ ଆଡ଼୍ କରିବା। ଆଡ଼୍ କରିସାରିକି ତାକୁ ଟିକେ ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। ମିଡ଼ିୟମ୍ରେ କିଛି ସମୟ ୟାକୁ ଛାଡ଼ିଦେବା। ଏଗୁଡ଼ିକ ଭଲ ଭାବରେ ହେଇଗଲା ପରେ ଛାଣିକି ରଖିଥିବା ପଣସକୁ ଆ ଦେହରେ ଆଡ଼୍ କରିଦେବା। ପଣସକୁ ଆଡ଼୍ କରିଦେବା ଏବଂ ଅଧା କର୍ଣ୍ଣଫ୍ଲୋର୍ ମୁଁ ପକାଇଥିଲି, ଛୋଟ ଗୋଟେ ବଡ଼ ଚାମଚ ନେଇଥିଲି ଏବଂ ଗୋଟେ ଛୋଟ ଚାମଚ ପଣସରେ ପକାଇକି ଛାଣିଥିଲି ଏବଂ ଆଉ ଗୋଟେ ଛୋଟ ଚାମଚ ମୁଁ କର୍ଣ୍ଣଫ୍ଲୋର୍ ଗୋଟେ ବାଉଲରେ ପାଣି ଦେଇକି ତାକୁ ଗୋଳେଇ ଦେଲି, ଆ ଦେହରେ ଆଡ଼୍ କରିଦେବା। ଆଡ଼୍ କରି ଗ୍ୟାସ୍ର ଫ୍ଲେମ୍କୁ ହାଇରେ ଦେଇ ଦେଇକି ୟାକୁ ଭଲ ଭାବରେ ଆମେ ମିଶାଇ ଦେବା। ମୁଁ ଏଇଟା ଡ୍ରାଏ ବାଲା କରୁଛି, ଆପଣ ଯଦି ପାଣି ବାଲା କରିବେ ଆଉ ଟିକେ ଏକ୍ସଟ୍ରା ପାଣି ଦେବେ। ମୁଁ ଏଇଟା ଡ୍ରାଏ ବାଲା କରୁଛି। ଆକୁ ଭଲ ଭାବରେ ଗୋଳେଇ ଦେବା ଏବଂ କିଛି ସମୟ ଛାଡ଼ିଦେବା। ଆକୁ ମୁଁ ଏପଟ ସେପଟ କରି ଭଲ ଭାବରେ ଗୋଳେଇ ଦେଇଥିଲି ଏବଂ କିଛି ସମୟ ଛାଡ଼ି ଦେଇଥିଲି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ଦେଇ ମଝିରେ ମଝିରେ ଗୋଳେଇ ଦେଇଥିଲି ଏବଂ ୟା ଉପରେ ରଖିଥିବା ଧନିଆ ପତ୍ରକୁ ଅଧା ଧନିଆ ପତ୍ର ପକାଇଥିଲି, ଆଉ ଅଧା ଧନିଆ ପତ୍ର ଏଠି ଆମେ ପକାଇଦେବା ଏବଂ କିଛି ସମୟ ତାକୁ ଆମେ ଛାଡ଼ିଦେବା। ଧନିଆ ପତ୍ର ପକାଇ ଟିକେ ଗୋଳେଇ ଦେବା।
ଆପଣମାନେ, ମୁଁ ଏଇଟା ଶୁଖା ବନାଉଛି, ଆପଣ ଯଦି ଗ୍ରେଭି ବାଲା ବନେଇବେ ଆଉ ଟିକେ ପାଣି ଦେବେ। ମୁଁ ଏଇଟା ଡ୍ରାଏ ବାଲା ବନାଉଛି। ଏହିପରି ଭାବରେ ଚାରିଆଡ଼ ଗୋଳେଇ ଦେବା। ଧନିଆ ପତ୍ର ପକେଇକି ମୁଁ ତାକୁ ଭଲ ଭାବରେ ଗୋଳେଇ ଦେଇଛି ଏପରି ଟାଇପ୍ର। ଏଇ ଟାଇପ୍ର ଗୋଳେଇ ଦେଇଛି ଏବଂ ବର୍ତ୍ତମାନ ଏଇଟା ପ୍ରସ୍ତୁତ ହୋଇଯାଇଛି କଠା ପଣସର ଚିଲି। ମୁଁ ୟାକୁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଉଛି ଆଉ ଗୋଟେ ପ୍ଲେଟ୍କୁ ସର୍ଭ କରିକି ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ମୁଁ ତାକୁ ଗୋଟେ ବାଉଲକୁ ବାହାର କରିଦେଇଛି ଏବଂ ସେଥିରେ ଅଧା ରସି ପକେଇଥିଲି ଆଉ ରଖିଥିଲି ରାଶି, ତା ଉପରେ ଆମେ ଗାର୍ନିସିଂ କରିଦେବା ଟିକେ ଉପରେ ଏଇପରି ଟାଇପ୍ର। ମୁଁ ଅଧା ରସିକୁ ପଣସରେ ପକେଇକି ଛାଣିଥିଲି ଆଉ ଅଧା ରସିକି ଫୁଟେଇଥିଲି ଏବଂ ଆଉ ଅଧା ରଖିଥିଲି। ମୁଁ ତାକୁ ଏପରି ହେଇସାରିଲା ପରେ ଏହିପରି ଭାବରେ ଗାର୍ନିସିଂ କରିଦେଲେ ବହୁତ ସୁନ୍ଦର ଦେଖାଯିବ। ଏହିପରି ଭାବରେ ମୁଁ ପ୍ଲେଟ୍କୁ ସଜାଇ ଦେଇଛି। ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି ପଣସ କଟା ଚିଲି। ମୁଁ ବାଉଲକୁ ସର୍ଭ କରିଦେଇଛି ଏବଂ ଗାର୍ନିସିଂ ରାଶିରେ କରିଦେଇଛି। ଏହା କିପରି ହୋଇଛି ଆପଣମାନେ ମୋତେ କମେଣ୍ଟ ଦ୍ୱାରା ଜଣାନ୍ତୁ ଏବଂ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯାହାଦ୍ୱାରା ଡିଶ୍ଟି ସବୁଆଡ଼େ ପହଞ୍ଚି ପାରିବ ଏବଂ କମେଣ୍ଟ ମଧ୍ୟ କରନ୍ତୁ। ନୂଆ ହୋଇଥିଲେ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ। ଏହାଦ୍ୱାରା ସବସ୍କ୍ରାଇବ୍ ହୋଇଯିବ, ଯାହାଦ୍ୱାରା ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ପ୍ରଥମେ ଦେଖିପାରିବେ। ଏଇ ଚିଲ୍ଲି ପଣସ କଠା ରେସିପିଟିକି ଆପଣ ଭାତ, ରୁଟି, ପରଟା, ପୁରୀ ସହିତ ଖାଇପାରିବେ। ଏହିପରି ଭାବରେ ବନାନ୍ତୁ, ଖାଆନ୍ତୁ। ମୁଁ ରହିଲି Priyanka, Princess Priyanka Kitchen. Bye, thank you for watching. Bye, wait for new video.